Hello friends, welcome to blog. ମୋ ନାଁ ଜିତେନ୍ଦ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଠି ଜିତୁ ଓଡ଼ିଆ ବ୍ଲଗ୍। ଆଉ ଏବେ ଯାଉଛୁ ଗୋଟେ ପାହାଡ଼ ଉପରକୁ। ଆଉ ଜୟ ମା ସନ୍ତୋଷୀ ମନ୍ଦିର ବି ଉପରେ ଅଛି। ଆଉ ସେଠୁ ଯିବା, ଦେଖିବା କେମିତି କ'ଣ ଭିଉଟା ଆସୁଛି। ଆସନ୍ତୁ ଯିବା ଉପରେ, ତାପରେ ପହଞ୍ଚିବା, ତାପରେ କଥା ହେବା। ଏବେ ଆସି ପହଞ୍ଚିଗଲୁ ଆମେ ଉପରେ ମନ୍ଦିର ପାଖରେ। ଏଠି ଆସି ପହଞ୍ଚିଲୁ, ସାମ୍ନାରେ ଏଠି ମନ୍ଦିର ଅଛି। ଯିବା ତା ଉପରକୁ, ଆହୁରି ଯିବା ଚଢ଼ିକିନା, ତାପରେ କଥା ହେବା ଉପରକୁ ଯାଇ। ଏଠୁ ତ ଭିଉ ପୁରା ମସ୍ତ ଆସୁଛି, ଉପରକୁ ଗଲେ ଆହୁରି ବଢ଼ିଆ ଭିଉଟା ଆସିବ। ଆସନ୍ତୁ ଯିବା ଆଗେ ଉପରକୁ। 2 ଦିନ ହେଲାଣି ପାହାଡ଼ ଚଢ଼ି ଚଢ଼ିକି ପୁରା ସତରେ ବାମ୍ଫ ବାହାରିଗଲାଣି ପୁରା। 2 ଦିନ ହେଲାଣି, କାଲି ପାହାଡ଼ ଚଢ଼ା ହେଇଥିଲା, ପୁଣି ଆଜି ହେଇ ପାହାଡ଼, ଖାଲି ଟ୍ରାକିଂ ଉପରେ ଟ୍ରାକିଂ ଚାଲିଛି। ଆହୁରି କେତେ ବାଟ ଅଛି, ଯିବା ଆଗକୁ।
ଖତରନାକ ଭିଉ ଆସୁଛି। କ୍ୟାମେରାରେ କ'ଣ ଆସୁଛି ଜଣାପଡ଼ୁନି, କିନ୍ତୁ ମସ୍ତ ଲାଗୁଛି ଉପରେ। ଆହୁରି ଉପରକୁ ଯିବା, ଆହୁରି ଉପରକୁ। ସନସେଟ୍।
ଏପଟ ସାଇଡ଼ରେ ଗୋଟେ ପାଣି ଟାଙ୍କି ବି ଅଛି ଉପରେ।
ହଁ, ତାରି ଉପରକୁ ଯିବା ବାଟ ଅଛି। ପାହାଡ଼ ଚଢ଼ି ଚଢ଼ି ଗୋଡ଼ ଦରଜ ହେଇଗଲା। सबसे ऊपर। ସବୁଠୁ ବଢ଼ିଆ ଭିଉ ଆଜି ଯାକେ ଆସିଲା। ଯିବା ଆଉ ଟିକେ ଉପରକୁ, ଉପରେ। ଓହ ଏତେ ସାଇଡ୍ ଭାଇ ଯାଅ।
ଭିଉଟା ପୁରା କଷ କଷ। ଆଉ ଉପରେ ଆହୁରି 2 ଜଣ ଅଛନ୍ତି ଏଇ।
ଭିଉଟା ପୁରା ଅଲଗା ରକମର ଆସୁଛି।
ଆସ ଟ୍ରାକିଂ। ଘର ଯାଇ, ଘର ଯାଇ। ଓ, ସେ ଯୋଉ ଉଞ୍ଚା ପାହାଡ଼ ଦେଖାଯାଉଛି, ଏଇ ପାଣି ଟାଙ୍କି, ପାଣି ଟାଙ୍କି ଦେଖ ଆପଣ। ସେଇ ପାଣି ଟାଙ୍କି ଯୋଉ ବ୍ଲୁ କଲର୍ ଦେଖାଯାଉଛି, ସେଇ ଜାଗା। ହଁ ହଁ, ସେଇ ଜାଗା।
ତମ ଘର କୋଉଠି?
ହଁ, ଏଇ ପାଣି ଟାଙ୍କି ସେଇଠି, ମୁଁ କହୁନି ପାଣି ଟାଙ୍କି ପାଖରେ। ଓହୋ।
ଲିଟରାଲି ପୁରା ଏମିତି ପୁରା ଭିଉଟା ଆସୁଛି, ପୁରା ପୁରା ମସ୍ତ ଲାଗୁଛି ଜାଗାଟା, ପୁରା କଷ।
ହ୍ୟାଲୋ,
କେମିତିଆ ଭିଉ ଆସୁଛି। ବାପରେ।
ଆହୁରି ଉପରକୁ ଯିବା, ପୁରା ଉପରୁ ଟପ୍କୁ ପୁରା ଯିବା, ତାପରେ ଦେଖିବା ସେଠି ବି କେମିତି ଆସୁଛି।
ବହୁତ ଦିନ ପରେ ପାହାଡ଼ ଉପରୁ ଚଢ଼ା ହେଲା, ଚଢ଼ା ହେଇନଥିଲା। ଓଳାଶୁଣି ହେରିକାରେ ଯାଉଥିଲୁ, ଓଳାଶୁଣି ଯାହେଲେ ବି ଗାଡ଼ି ବାଇକ୍ ନେଇ ପଳେଇ ଆସୁଥିଲୁ ଉପରୁ, କିନ୍ତୁ ଚଢ଼ା ଚଢ଼ି ନଥିଲା। କାଲି ସେଇଟା କୁହାଯାଏ କ'ଣ ବେଦବ୍ୟାସ ନା କ'ଣ ସେଇଟା, ବୈଷ୍ଣୋଦେବୀ ମନ୍ଦିରରେ ଖାଲି ପାହାଚ ଟିକେ ଚଢ଼ା ହେଇଥିଲା। ଆଜି ଟିକେ ପାହାଡ଼ ଟ୍ରାକିଂ ହେଇଗଲା। ଭିଉଟା ସେପଟ ଏଇ କାରଖାନା। ଭିଡ଼ିଓରେ କ'ଣ ଦେଖାଯାଉଛି ସେମିତି କିଛି ଭଲସେ ଜଣାପଡ଼ୁନି, ଯିଏ ଆସିବ ଦେଖିବ। ମସ୍ତ ଭିଉଟା। ଠିକ୍ 4ଟା ବେଳକୁ ପଳେଇ ଆସିବ, ଶୀତ ଦିନ, ବଢ଼ିଆ ଭିଉ। ଓ ଆହୁରି ଉପରୁ ପୁରା ସଭା ଉପର ପାହାଡ଼କୁ ଯାଉଛି। ଗୋଡ଼ କ'ଣ ହେଇଗଲାଣି, ଟିକେ ବସି। ଓହୋ।
ଯିବା, ସିଏ ଉପରକୁ ପଳେଇଲେ, ମୁଁ ଏଠି ଏକୁଟିଆ ବସିଛି। ଉପରକୁ ଯିବା ଏବେ।
ଭାଇ ସାହେବ, ଏଇଠି ତାଙ୍କ ଫଟୋ ଉଠା ଚାଲିଛି। ସେ ପାର୍ଟଟା କିନ୍ତୁ ମସ୍ତ ହେଇଛି।
ଲିଟରାଲି ଏ ଜାଗାଟା ପୁରା ଏମିତିଆ ହେଇଛି, ପୁରା ପାହାଡ଼ ଉପରେ ପୁରା ରାଉରକେଲା ଟୋଟାଲଟା ପୁରା ଦେଖାଯାଉଛି, ମସ୍ତ ଲାଗୁଛି ପୁରା।
ଏଠି ପୋଜ୍ ଦିଆ ଚାଲିଛି ଭାଇଙ୍କର ଫଟୋ।
ଏବେ ଯିବା ତଳକୁ, ବୁଲାବୁଲି ସରିଗଲାଣି, ତଳକୁ ଯିବା ଏବେ।
ସଇଲା ବୁଲାବୁଲି। ଏଇଟା ଏତେ ବୁଲିଲି, କିନ୍ତୁ ଏଇଟା କିନ୍ତୁ ମନ ଖୁସି ହେଇଗଲା। ସତ କଥା କହୁଛି, ଏତେ ଜାଗା ବୁଲିଲି କିନ୍ତୁ ଏଇଟା ମନ ଖୁସି ହେଇଗଲା। ବଢ଼ିଆ ଜାଗା ହେଇଛି ଏଇଟା ହେଉଛି। ଭାଇ, ଏଇଟା କୋଉ ଜାଗା? କୋଉ ଜାଗା? ଫ୍ରେଣ୍ଡ ଛେଣ୍ଡ, ରାଉରକେଲା ଛେଣ୍ଡ। ଏଇଠି ଗୋଟେ ପାହାଡ଼ ମନ୍ଦିର, ପାହାଡ଼ ଉପରେ ଅଛି ମନ୍ଦିର, ସନ୍ତୋଷୀ ମା ମନ୍ଦିର। ଭଲ, ଟୋଟାଲ ରାଉରକେଲା ସିଟିଟା ଟୋଟାଲ ଦେଖାଯାଉଛି ପାହାଡ଼ ଉପରୁ।
ଭିଉଟା ପୁରା ଅଗଲା ରକମ ଆସୁଛି କିନ୍ତୁ।
ଏବେ ଆସିବା ଉପରକୁ, ଆସିବେ ନିହାତି ଦେଖିବାକୁ। ଠିକ୍ 4ଟା ବେଳ ଟାଇମ୍ ଆସିବେ ଦେଖିବାକୁ, ବଢ଼ିଆ ହେଇଛି।
ଇଏ ରାଉରକେଲା ଛେଣ୍ଡ ପାଖରେ ଗୋଟେ ପାହାଡ଼ ଅଛି, ତାରି ଉପରକୁ ଆସିବେ ଦେଖିବାକୁ, ଭଲ ଜାଗାଟା। ଏବେ ବୁଲାବୁଲି ସରିଗଲା, ଏବେ ଯିବା ଘରକୁ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ ସହିତ। Let's till then, bye bye, take care.